Will be issuing digitized certificate in two modes. ଗୋଟେ ହେଉଛି ଅନଲାଇନ୍ ମୋଡ୍, ଆଉ ଗୋଟେ ହେଉଛି ହ୍ୱାଟ୍ସଅପ୍ ମୋଡ଼୍ରେ ଆମେ କରିବୁ। ଅନଲାଇନ୍ ମୋଡ଼୍ରେ କରିବାକୁ ହେଲେ ପିଲାମାନଙ୍କର ନିଜର ଯଦି ଇଣ୍ଟରନେଟ୍ ବା କମ୍ପ୍ୟୁଟର ନଥିବ ବା ଆଣ୍ଡ୍ରଏଡ଼୍ ଫୋନ୍ ବି ନଥିବ, ତାହେଲେ ସେମାନେ ସାଇବର କେଫ୍କୁ ଯିବେ। ସେଠି they will go to our website. ଆମ ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ଗୋଟେ ଲିଙ୍କ୍ ଆମେ ଦେଇଛୁ। ସେଇ ଲିଙ୍କ୍କୁ କ୍ଲିକ୍ କଲା ପରେ ସ୍କ୍ରିନ୍ରେ ଏଇଆ ଆସିବ। ଏଇଟା ହେଲା ୱେବସାଇଟ୍, ଆମର ଲିଙ୍କ୍ ଥିବ, ନୋଟିଫିକେସନ୍, BSE website. Latest ଅପଡେଟ୍ରେ ଆମର ଲିଙ୍କଟା ଆମେ ପ୍ରଦାନ କରିବୁ। ତାକୁ କ୍ଲିକ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍ ହେବ, ଆମକୁ ଶୋ କରିବ, ଏଇ ପେଜଟା ଆସିବ। ଏଇ ପେଜରେ ଓନ୍ଲି 1, 2, 3, 4, 5ଟା ଡାଟା ଆମେ ଆପଣଙ୍କଠୁ ଚାହିଁବୁ, ଯେଉଁଟାକି available in your admit card. Examination ଆପଣ ନିଜେ ଦେବେ, ଆଡ଼ମିଟ୍ କାର୍ଡ଼ ବି ଅଛି। ଆମେ ତିନୋଟି ଏକ୍ଜାମିନେସନ୍ରେ ଆମେ କରୁଛୁ, ଯଥା ହାଇସ୍କୁଲ, ଆନୁଆଲ୍ ହାଇସ୍କୁଲ, ମଧ୍ୟମା ଏବଂ SOSC। ଯାହାକୁ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଇୟର୍ ଅଫ୍ ଏକ୍ଜାମିନେସନ୍, କାରଣ 25 ଯେତେବେଳେ ହେବ, 24 25 ବୋଥ୍ ଆସିବ। ତେଣୁକରି ଏଇନେ 24 ଆସୁଛି। 24କୁ ଆପଣ ସିଲେକ୍ଟ କଲେ, date of birth as available in your admit card, ଆପଣ ତାକୁ ଡେଟ୍ ଅଫ୍ ବାର୍ଥ ଦେବେ। You put the roll number. ଯାହା ଆପଣ ରୋଲ୍ ନମ୍ବର ଅଛି ତାକୁ ଆପଣ ଟାଇପ୍ କରିବେ। ଏଠି ସ୍ମଲ୍ ଆଉ କ୍ୟାପିଟାଲ ଲେଟରରେ କିଛି ଫରକ ପଡ଼ିବନି। Then your mobile number. Mobile number should be unique. ଗୋଟାଏ ମୋବାଇଲ ନମ୍ବରରେ ଆମେ ଦୁଇଟା ଡାଉନଲୋଡ୍ କରିପାରିବା ନାହିଁ। ତେଣୁକରି ଯେଉଁ ମୋବାଇଲ ନମ୍ବର ଦେବେ, ସେଠିକି ଆମେ OTP ପଠେଇବୁ। OTP will last for 30 second. 30 second ଭିତରେ ଆପଣ OTPଟା ଏଠି ଆପଣ ଟାଇପ୍ କରିବାକୁ ହେବ। ଯଦି OTP ନ ପାଇଲେ, you may opt for resending the OTP. OTP ଗଲା। OTP କଲା ପରେ ସର୍ଚ୍ଚ। ତାମାନେ ଏଣ୍ଟାୟାର ଡାଟାରୁ, 6 ଲକ୍ଷ ଡାଟାରୁ ଏଇ ପିଲାର ଡାଟା ସେ ସର୍ଚ୍ଚ କରିବ ଫର୍ the ସାର୍ଟିଫିକେଟ। ତାପରେ ଡାଉନଲୋଡ୍ your ସାର୍ଟିଫିକେଟ ଆସିଲା। ଡାଉନଲୋଡ୍ ଅପସନ୍ ଆପଣ କ୍ଲିକ୍ କଲେ certificate will come on the screen. Few second ନେବ। Now this is your certificate. ଏକୁ ଆପଣ ସେଭ୍ କରିପାରିବେ ଏବଂ ଏହାର ପ୍ରିଣ୍ଟ ମଧ୍ୟ ଆପଣ 140 GSM ନା 140 GSM glossy ପେପରରେ ଆପଣ ଯଦି କହିବେ ତାକୁ, ତାହେଲେ ସେଇ ପେପରରେ ଆପଣ both side, front page, back page ଆପଣ ଦେବେ। ଏଥିରେ ହେଡ଼ମାଷ୍ଟରଙ୍କର ସିଗ୍ନେଚରର ଆବଶ୍ୟକତା ନାହିଁ ଏବଂ ସବସିକ୍ୱେଣ୍ଟଲି ଆମେ within 20 to 30 days we are also sending the online, sorry, offline certificate, ଯେଉଁଟାକି ଆପଣଙ୍କ ସ୍କୁଲ ସ୍ତରରେ ପିଲାମାନଙ୍କୁ ଗୋଟେ ଦିନରେ ଦେବାର ବନ୍ଦୋବସ୍ତ ହେଇଛି। ସେ ଡେଟ୍ଟି ମଧ୍ୟ ଆମେ ଆନାଉନ୍ସ କରିବୁ on the day of the publication of the result. Certificate download କରିବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ। ସେଥିପାଇଁ will provide a phone number, mobile number, which has to be saved in your mobile Android phone. ସେ ନମ୍ବରଟି ସେଭ୍ ହେଲା ପରେ ସେଇ ନମ୍ବରକୁ ଆପଣ ହ୍ୱାଟ୍ସଆପ୍ ମେସେଜ କରିବେ as "hi" or "BSE". Better you type BSE and send me message. BSE କରିକି ସେଣ୍ଡ ମେସେଜ କଲା ପରେ ସେ ମାଗିବ କୋଉ ଏକ୍ଜାମିନେସନର ସାର୍ଟିଫିକେଟ ଆପଣ ଚାହୁଁଛନ୍ତି। ସିମିଲାର ପ୍ରୋସେସ୍, ଅନଲାଇନରେ ଯାହା ଏଥିରେ ସେଇଆ। ଆନୁଆଲ HSC ଆପଣ କ୍ଲିକ୍ କଲେ, ତାପରେ ସେଥିରେ ଆସିବ "You enter your roll number." Roll ନମ୍ବରଟି ଦେଲେ, ତାପରେ ମେସେଜ ଦେଲା ପରେ ଦେନ୍ ଆସିବ, ମେସେଜ ଆସିବ ଆପଣଙ୍କୁ date of birth. As per your admit card ଆପଣ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣ ପୁଣି ମେସେଜ ପଠେଇବେ, "Enter your mobile number." ତାପରେ mobile number, this should be unique ଯେତେବେଳେ ଲାଇଭ୍ ହେବ ଏବଂ ମୋବାଇଲ ନମ୍ବର ଦେଲା ପରେ ଗୋଟେ ମେସେଜ ଆସିବ। Okay, send. Now message has come to send the OTP. OTP ଯାହା ହେଇଛି ଆପଣ ଦେଇଦିଏ। ଏତିକି। This completes the process. ୟା ପରେ ରେଜଲ୍ଟ ଆସିଗଲା, your ସାର୍ଟିଫିକେଟ। ଏଇଟାକୁ ଆପଣ ସେଭ୍ କରିପାରିବେ। ତାପରେ ଆପଣ ପ୍ରିଣ୍ଟ ତାର କାଢ଼ିପାରିବେ।